ସାଙ୍ଗମାନେ, ପ୍ରଥମ କରି ଆମ ସନ୍ତରାବାଡ଼ିଆରେ ଯୁବ ମହୋତ୍ସବ ପଡ଼ିଛି ତ 27, 28। ତ ଚାଲନ୍ତୁ ଯିବା ପଡ଼ିଆକୁ, କେମିତି କ'ଣ ଡେକୋରେସନ୍ ହେଲାଣି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ହେଉଛି ଆମର ଲାଇଟ୍ ଫାଇଟ୍ ସବୁ ବନ୍ଦ ସରିଲାଣି। ତ ଏପଟେ ହେଉଛି ଆମ ଷ୍ଟଲ୍ ଏକା ଲାଗିଲାଣି। ତ ଲୋକ ଫୋକ କେହି ତ ଆସିନାହାନ୍ତି। ଆଜି ଯେହେତୁ 26 ତାରିଖ, ତ 27, 28 2 ଦିନ ଧରିକି ଅଛି। ତ ଆପଣଙ୍କୁ ମୁଁ ନିହାତି ଦେଖେଇବି କେମିତି କ'ଣ ହେଉଛି। ଏବେ ତ ଚାଲନ୍ତୁ, ଆପଣ ସେଇ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହିଁବେ। 27, 28 2 ଦିନ ଧରିକି ହବ ହେଉଛି ଆମର ଯୁବ ମହୋତ୍ସବ। ସନ୍ତରାବାଡ଼ିଆ ଯୁବ ମହୋତ୍ସବ ପଡ଼ିଛି, ତ 27 ତାରିଖ ଆଉ 28 ତାରିଖ କିଏ କିଏ ଆସୁଛନ୍ତି ଆପଣ ମଧ୍ୟ ଶୁଣିବେ।
27 ତାରିଖ ଦିନ ଆପଣମାନେ ବହୁ ସଂଖ୍ୟାରେ ଆସି ଆମ ସନ୍ତରାବାଡ଼ି ହାଇସ୍କୁଲ ପେଣ୍ଡାଲରେ ପହଞ୍ଚନ୍ତୁ। ସେଠି ଆମର 27 ତାରିଖ ଦିନ ଭରତ ଭରଦ୍ୱାଜ ଆସୁଅଛି ଏବଂ 28 ତାରିଖ ଦିନ ଇରା ମହାନ୍ତି ଆସୁଅଛି। ତେଣୁ ଆପଣମାନେ ଶହ ଶହ ସଂଖ୍ୟାରେ ଆସି ମଜା ନିଅନ୍ତୁ।